ନୂଆଦିଲ୍ଲୀ ଭାରତ ମଣ୍ଡପମ୍ରେ ଚାଲିଥିବା 44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ପ୍ୟାଭିଲିୟନକୁ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଓଡ଼ିଶା ପ୍ୟାଭିଲିଅନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ, ଆତ୍ମନିର୍ଭର ଭାରତ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଓଡ଼ିଶା ଭିଜନ 2036 ଦୃଷ୍ଟିକୋଣର ଏକ ସମ୍ମିଳିତ ପ୍ରୟାସ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଚଳିତ ଥର 28ଟି ଷ୍ଟଲରେ ଓଡ଼ିଶାର ସଂସ୍କୃତି, ପରମ୍ପରା, କଳା ଓ କାରୁକାର୍ଯ୍ୟ ପ୍ରଦର୍ଶନ କରାଯାଇଛି।
ଏଇଠି ଯେଉଁମାନେ ତାଙ୍କର ଷ୍ଟଲ୍ ଦେଇଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଲା ପରେ ବହୁତ ଭଲ ଲାଗିଲା କି ସେମାନେ ଏଇଠି ତାଙ୍କଠୁ ଯାହା ଶୁଣିବାକୁ ମିଳିଲା କି ସେମାନେ ଭଲ ବିଜନେସ୍ ପାଉଛନ୍ ଏବଂ ୟା ଅର୍ଡ଼ର ଭଲ ତାଙ୍କୁ ମିଳୁଛି। ଓଡ଼ିଶାର ପ୍ରଡ଼କ୍ଟର ଚାହିଦା ଅନ୍ତରାଷ୍ଟ୍ରୀୟ ମାର୍କେଟରେ ସବୁବେଳେ ଭଲ ରହିଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ କି ଏମାନେ ଯେଉଁମାନେ ଏଇଠି ତାଙ୍କର ସବୁ ପ୍ରଡ଼କ୍ଟ ଡିସପ୍ଲେ କରିଛନ୍, ତାଙ୍କୁ ଭଲ ବିଜନେସ୍ କରିବା ପାଇଁ ସୁଯୋଗ ମିଳିବ। ଶ୍ରୀ ଅନ୍ନ ପ୍ରଡ଼କ୍ଟ ଯେଉଁଠି ଏଇଠି ଷ୍ଟଲ୍ ମାଧ୍ୟମରେ ବିକ୍ରି କରାଯାଉଛି, ସେଇଟା ବି ମୁଁ ଦେଖିଲି, ଲୋକ ଭିଡ଼ ଲଗେଇକରି ସେ ଷ୍ଟଲ୍ରେ ପ୍ରଡ଼କ୍ଟ କିଣୁଛନ୍ତି। କୋରାପୁଟ କଫିଟା ବି ଏଠି ଷ୍ଟଲ୍ ଯେଉଁଟା ଲାଗିଛି, ସେଠି ତାଙ୍କ ସାଙ୍ଗରେ ଆଲୋଚନା କଲା ସମୟରେ ସେମାନେ ବି କହିଲେ କି ଭଲ ବିଜନେସ୍ ହେଉଛି। ଓଡ଼ିଶାର ପଭିଲିୟନ୍ ପ୍ରତିବର୍ଷ ପୁରସ୍କାରିତ ହେଉଛି ତାଙ୍କର ଡେକରକୁ ନେଇକରି, ଆଉ ଏକ ଭାରତ ଶ୍ରେଷ୍ଠ ଭାରତର ସ୍କିମ୍ ଅନୁଯାୟୀ ଆମ ଯଦି ଆପଣ ଦେଖିବେ, ଏଠି ବି ଚାରିପଟରେ ସମ୍ବଲପୁରୀ ପ୍ରିଣ୍ଟକୁ ହିଁ ଦିଆଯାଇଛି ଏବଂ ତାକୁ ହିଁ ଡିସପ୍ଲେ କରାଯାଇଛି, ଯାହା ମାଧ୍ୟମରେ ମୁଁ ଭାବୁଛି ଏ ବର୍ଷ ବି ଓଡ଼ିଶା ପଭିଲିୟନଟା ପୁରସ୍କାରିତ ହେବ।